ଯେଉଁ ଏକ୍ଜିଟ୍ ପୋଲ୍କୁ ଆମେ ଆକଳନ କରିବା, ତାହେଲେ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସୁଥିବା କଥା ବା ସମ୍ଭାବନା ରହିଥିବା କଥା ବିଭିନ୍ନ ଏଜେନ୍ସି କହୁଛନ୍ତି। ଆସାମରେ ପୁଣି ଥରେ ବିଜେପି ତାର ବଜାୟ ରଖିବା କଥା କହୁଛନ୍ତି। ଅର୍ଥ ମ୍ୟାଟ୍ରିକ୍ସ ଯେଉଁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଅର୍ଥ ମ୍ୟାଟ୍ରିକ୍ସ ଯାହା ସର୍ଭେ କରିଛି ଏଜେନ୍ସି, 146ରୁ 161 ଆସନ ପାଇପାରେ ବିଜେପି ବୋଲି ଯାହା ବୁଥ ବାହୁଡ଼ା ମତରୁ ସଂଗ୍ରହ କରାଯାଇଛି ଏବଂ ଟିଏମସି 125ରୁ 140 ଆସନ ମିଳିପାରେ। ଅର୍ଥ ଏଇଠି ଟିଏମସି ଏବଂ ବିଜେପି ମଧ୍ୟରେ ଯେଉଁ କାଣ୍ଟେକି ଟକ୍କର ରହିଥିଲା ଏବଂ ଏଇ ସର୍ଭେ ମଧ୍ୟ ମ୍ୟାଟ୍ରିକ୍ସ ଏଜେନ୍ସି ତରଫରୁ ଯେଉଁ ସର୍ଭେ କରାଯାଇଛି, ସେଥିରେ ବିଜେପିକୁ
ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ଟିଏମସି ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ, ଶତାବ୍ଦୀ ରାୟ, ସାଉନି ଘୋଷ, ତା ସହିତ ରଚନା ବାନାର୍ଜୀଙ୍କ ଭଳି ଯେଉଁ ପପୁଲାର ଫିଗର ରହିଛନ୍ତି, ତାଙ୍କୁ ମଇଦାନକୁ ଓହ୍ଲାଇଥିଲା। କେବଳ ରାଜନେତା ନୁହନ୍ତି, ଗ୍ଲାମର ଜଗତର ନାୟିକାମାନେ ଗାଁ ଗାଁ ବୁଲି ମହିଳାଙ୍କ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ମା ମାଟି ମନୁଷ୍ୟର ନାରା ମଧ୍ୟ ଦିଆଯାଇଥିଲା, କିନ୍ତୁ ତାହା ଭୋଟରେ ପ୍ରତିଫଳିତ ହେଉନାହିଁ।
ତାମିଲନାଡୁର ଯେଉଁ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ନ୍ୟୁ ନେଟୱାର୍କ 18 ଏବଂ ଭୋଟ ଭାଇବ୍ ଯେଉଁ ସର୍ଭେ କରିଛନ୍ତି, ସେଥିରେ ଡିଏମକେ କୁ 103ରୁ 113ଟି ଆସନ ମିଳିପାରେ। ଅର୍ଥ ଏହି ସର୍ଭେରୁ ଯାହା ଆସିଛି ଏବଂ ଏଆଇଏଡିଏମକେ କୁ 114ରୁ 124ଟି ଆସନ ମିଳିପାରେ ବୋଲି ସର୍ଭେରୁ ଆସିଛି ଏବଂ ଟିଭିକେ ଖାତା ଖୋଲିବ, ଅର୍ଥ 4ରୁ 10ଟି ଆସନ ମିଳିପାରେ ଟିଭିକେ କୁ ମଧ୍ୟ। ଏକଥା ନେଟୱାର୍କ 18 ଏବଂ ଭୋଟ ଭାଇବ୍ର ଯେଉଁ ସର୍ଭେ ରହିଛି ବା ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଛି, ସେଥିରେ ଆସିଛି ଯେ ଡିଏମକେ 103ରୁ 133ଟି ଆସନ ପାଇପାରେ।
ଆମେ ଟିକେ ମ୍ୟାଟ୍ରିକ୍ସର ଆକଳନ କହୁଛି। ଏଠି ମଧ୍ୟ ଡିଏମକେ କୁ 122ରୁ 132 ଆସନ ମିଳିପାରେ, ଏଆଇଏଡିଏମକେ କୁ 87ରୁ 110 ଆସନ ମିଳିପାରେ। ଟିଭିକେ ଅର୍ଥାତ୍ ବିଜୟଙ୍କ ଦଳ ଦେଖିବା କି 10ରୁ, ଇଏ ପ୍ରଥମ ଥର କମାଲ କରୁଛନ୍ତି। ଯଦି ଏତିକି ଆସନ ପାଉଛନ୍ତି ଟିଭିକେ ବିଜୟ, ତ 10ରେ ପ୍ରଥମ ଏଣ୍ଟ୍ରିରେ 10ରୁ 12 ଆସନ ପାଇପାରନ୍ତି ବୋଲି ମ୍ୟାଟ୍ରିକ୍ସ କହୁଛି।
ଅର୍ଥ ପଦାର୍ପଣର ହଁ।
ଏବଂ ଏମକେ ଷ୍ଟାଲିନଙ୍କ ସପକ୍ଷରେ ବର୍ତ୍ତମାନ ମ୍ୟାଟ୍ରିକ୍ସ କହୁଛି କି ପୁଣି ଷ୍ଟାଲିନ ବ୍ୟାକ୍ କରିପାରନ୍ତି। କିନ୍ତୁ ଆମେ ଦେଖୁଛୁ ଏଆଇଏଡିଏମକେ 87ରୁ 110 ଆସନ ମିଳିପାରେ। ତା ସହିତ ଆପଣଙ୍କୁ ଦେଖାଉଛୁ, ବଡ଼ କଥା ହଉଛି କି ମ୍ୟାଟ୍ରିକ୍ସ କଥା କୁହନ୍ତୁ କି ପୂର୍ବରୁ ଯୋଉ ଆକଳନ କଥା କୁହନ୍ତୁ, ଏଠି ଗୋଟେ ତାମିଲନାଡୁର
ତେବେ ତାମିଲନାଡୁର ବିଧାନସଭା ଯୋଉ ଏକ୍ଜିଟ୍ ପୋଲକୁ ନେଇ ପିପୁଲ୍ସ ପଲ୍ସ ଯାହା କହିଛି, ତାହା ଆପଣଙ୍କ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ। ଅର୍ଥାତ୍ ପିପୁଲ୍ସ ପଲ୍ସ ଯୋଉ ବୁଥ ବଡ଼ ମତ ସଂଗ୍ରହ କରିଛି, ଡିଏମକେ କୁ 125ରୁ 145 ଆସନ ମିଳିପାରେ। ଅର୍ଥ ପିପୁଲ୍ସ ପଲ୍ସ ମଧ୍ୟ ଡିଏମକେ ସପକ୍ଷରେ ବା ଯୋଉ ରହିଛି ବା 125 145 ଆସନ ମିଳିପାରେ ବୋଲି ଆକଳନ କରିଛି ବା ସର୍ଭେରୁ ଯାହା ସୂଚନା ଆସୁଛି ଏବଂ ଏଆଇଏଡିଏମକେ କୁ 65ରୁ 80ଟି ଆସନ ମିଳିପାରେ ଏବଂ ଟିଭିକେ କୁ ପିପୁଲ୍ସ ପଲ୍ସ ଅଧିକ ଆସନ ବା 18ରୁ 22ଟି ଆସନ ମିଳିପାରେ, ଏକଥା ମଧ୍ୟ ଆକଳନ କରୁଛି ପିପୁଲ୍ସ ପଲ୍ସ ବୁଥ ବାହୁଡ଼ା ମତରୁ।
ତ ବର୍ତ୍ତମାନ ସମୟରେ ତାର ମଧ୍ୟ ଚିତ୍ର ଦେଖାଉଛୁ। କିନ୍ତୁ ସବୁଠାରୁ ବଡ଼ କଥା କି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଛନ୍ତି ନେତା, ଯେଉଁ କନଫିଡେଣ୍ଟ ଦେଖାଉଥିଲେ 5 ରାଜ୍ୟରୁ 4 ଦେଖିବା କି ଅକ୍ତିଆର କରିବେ ଏବଂ ସେଥିପାଇଁ ଯେଉଁ ରଣନୀତି କରିଥିଲେ, ଯେଉଁ ଷ୍ଟ୍ରାଟେଜି କରିଥିଲେ, ତାହା ପ୍ରକୃତରେ ଭୋଟରେ ପ୍ରତିଫଳିତ ହୋଇଛି କି? ଯଦିଓ ମେ 4ରେ ଗୋଟେ କ୍ଲିୟର ଚିତ୍ର ସାମ୍ନାକୁ ଆସିଯିବ, ଅର୍ଥାତ୍ ଏକ୍ଜାକ୍ଟ ପୋଲ୍ ସାମ୍ନାକୁ ଆସିଯିବ, ପ୍ରକୃତରେ କିଏ ଅକ୍ତିଆର କରୁଛି, କାହିଁକି ନା ଇଏ ହେଉଛି ଗୋଟେ ସମ୍ମାନର ପ୍ରଶ୍ନ ଆମେ କହିପାରିବା। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ଯଦି ୱେଷ୍ଟବେଙ୍ଗଲ କଥା କହିବା, ପଶ୍ଚିମବଙ୍ଗ କଥା କହିବା, ତାମିଲନାଡୁ ତ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ। ଡିଏମ୍ ମ୍ୟାଟ୍ରିକ୍ସ କହୁଛି କି ଡିଏମକେ ପୁଣି ଷ୍ଟାଲିନ ଦେଖିବା କି କମବ୍ୟାକ୍ କରିପାରନ୍ତି, ପୁଣି ଫେରିପାରନ୍ତି। ଏଆଇଏଡିଏମକେ ଦ୍ୱିତୀୟ ସ୍ଥାନରେ ରହିପାରେ। ଟିଭିକେ ବିଜୟଙ୍କ ନେତୃତ୍ୱରେ ଟିଭିକେ ଦେଖିବା କି ପ୍ରଥମ ଏଣ୍ଟ୍ରିରେ ଇଏ ତ ବେଶ ଭଲ ପ୍ରଦର୍ଶନ କରୁଛି। ଯଦି ଟିଭିକେ ଇଏ ପିପୁଲ୍ସ ପଲ୍ସ କହୁଛି, ଆପଣ ଦେଖନ୍ତୁ ଟିଭିକେ 18ରୁ 22 ଆସନ ମିଳିପାରେ। ବିଜୟ ଯେଉଁଭଳି ଭାବରେ ଯେଉଁ କ୍ରାଉଡ ପୁଲିଂ କରିଥିଲେ, ଆମେ ଦେଖିଥିଲୁ ତାଙ୍କର ପ୍ରତିଟି ସଭାରେ କେମିତି ଯେଉଁମାନେ ରହିଛନ୍ତି ୟଙ୍ଗ ଜେନେରେସନ, ଯୁବକଙ୍କ ଭିତରେ ଯେଉଁ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା, ତାହା ପ୍ରକୃତରେ କେତେ ଦୂର ଭୋଟରେ ପ୍ରତିଫଳିତ ହୋଇଛି 4 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଆମେ ପଶ୍ଚିମବଙ୍ଗ କଥା କହିବା, ଟିଏମସି ଗତ ନଭେମ୍ବର ମାସରେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଆରମ୍ଭ ହୋଇଥିଲା। ଏସ୍ଆଇଆର୍ ଦେଖିବା କି ପାଖାପାଖି 90 ଲକ୍ଷ ଲୋକ ବାଦ ପଡ଼ିଛନ୍ତି ଏବଂ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଲା କି? ଏବଂ ମୋଦି ଯେଉଁ ପଶ୍ଚିମବଙ୍ଗବାସୀଙ୍କୁ 5ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କୁ ସେ ପ୍ରତିଶ୍ରୁତି କହୁଛୁ, ସରକାର ଗଠନ ନେଇ ପିଏମ୍ ଯେଉଁ ଦମ୍ଭୋକ୍ତି ଦେଖାଇଥିଲେ, କାହିଁକିନା ଆପଣଙ୍କୁ ଦେଖାଉଛୁ P Marq, Matrize, People's Pulse, Chanakya. ଆପଣଙ୍କୁ କହୁଛୁ ପି ମାର୍କ, ମ୍ୟାଟ୍ରିସ୍, ଚାଣକ୍ୟ କହୁଛନ୍ତି ଏଠି ମମତା ବାନାର୍ଜୀ କ୍ଷମତାରୁ ଯାଇପାରନ୍ତି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିୟର ମେଜରିଟିରେ ସରକାର କରିପାରେ ବୋଲି ଯାହା ପି ମାର୍କ, ମ୍ୟାଟ୍ରିସ୍ କହୁଛନ୍ତି ଏବଂ ଚାଣକ୍ୟ ମଧ୍ୟ କହୁଛି। କିନ୍ତୁ ପିପୁଲ୍ସ ପଲ୍ସ କହୁଛି ଟିଏମସି ଦେଖିବା କି କ୍ଷମତାକୁ ପୁଣି କମବ୍ୟାକ୍ କରିପାରେ। ଏବଂ ଆସାମର ଚିତ୍ର ଆପଣ ଦେଖନ୍ତୁ, ନେଟୱାର୍କ 18 ଭୋଟ ଭାଇବ୍ସ କହୁଛି, ଆକ୍ସିସ୍ ମାଇ ଇଣ୍ଡିଆ କଥା କୁହନ୍ତୁ, ମ୍ୟାଟ୍ରିସ୍ କଥା କୁହନ୍ତୁ ଏବଂ ପିପୁଲ୍ସ ପଲ୍ସ କହୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିୟର ମେଜରିଟିରେ ସରକାର କରିପାରେ ଆସାମରେ ଏବଂ କଂଗ୍ରେସ ଦେଖିବା କି ଦ୍ୱିତୀୟ ସ୍ଥାନରେ ରହିପାରେ ବୋଲି ଯାହା ଯେଉଁ ଏଜେନ୍ସି ରହିଛନ୍ତି ନେଟୱାର୍କ 18, ଆକ୍ସିସ୍ ମାଇ ଇଣ୍ଡିଆ, ମ୍ୟାଟ୍ରିସ୍ ଏବଂ ପିପୁଲ୍ସ ପଲ୍ସ କହୁଛନ୍ତି। ଏବଂ ଚାରୋଟି ସଂସ୍ଥା ଦେଖିବା କି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛନ୍ତି। ତ ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି ବୋଲି?
ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଆସାମରେ ଆମେ ଦେଖିଥିଲୁ ହିମନ୍ତ ବିଶ୍ୱ ଶର୍ମା ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ, ମହିଳାଙ୍କ ସହାୟତା ରାଶି ବୃଦ୍ଧି ପାଇଁ 31ଟି ପ୍ରତିଶ୍ରୁତି ଦେଇଥିଲେ ଏବଂ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା କଥା କୁହନ୍ତୁ, ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି ଲାଗୁ କରିବା କଥା କୁହନ୍ତୁ ଏବଂ 5 ବର୍ଷ ଭିତରେ 2 ଲକ୍ଷ ଚାକିରି ଦେବା କଥା କୁହନ୍ତୁ, ତାହା ପ୍ରକୃତରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ପୁଣି ସେଥିପାଇଁ ପୁଣି ତାଙ୍କର ଫେରିବାରେ ସହାୟକ ହୋଇପାରେ କି, ସେଥିପାଇଁ ଲୋକ ତାଙ୍କୁ ବିଶ୍ୱାସକୁ ନେଲେ କି, ତାହା ଦେଖିବା କି ପଶ୍ଚିମବଙ୍ଗ କଥା କୁହନ୍ତୁ ବାଦ ଆମେ ଯଦି କହି ପଶ୍ଚିମବଙ୍ଗ ଦେଖାଉଛୁ, ତିନୋଟି ସଂସ୍ଥା ଦେଖିବା କି ପି ମାର୍କ, ମ୍ୟାଟ୍ରିକ୍ସ ଏବଂ ଚାଣକ୍ୟ କହୁଛନ୍ତି ବିଜେପି କମବ୍ୟାକ୍ କରିପାରେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେଉଁ ତମାମ 5ଟି ପ୍ରତିଶ୍ରୁତି ଦେଇଥିଲେ ଏବଂ ମହିଳା ଗୋଟେ ବଡ଼ ଭୋଟ ବ୍ୟାଙ୍କ, ତାହା ପ୍ରକୃତରେ କେତେ ଦୂର ପ୍ରତିଫଳିତ ହୋଇଛି ମେ 4ରେ ସ୍ପଷ୍ଟ ହେବ। ମୋ ସହଯୋଗୀ ବିଭୁ ବର୍ତ୍ତମାନ ଯୋଡ଼ି ହେଲାଣି।
ବିଲକୁଲ, ତମାମ ଏକ୍ଜିଟ୍ ପୋଲ୍ ସଂସ୍ଥାର ପୂର୍ବାନୁମାନ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଏବଂ ଯେଉଁଠି ଆମେ ଦେଖୁଛେ ପିପୁଲ ପଲ୍ସ ପକ୍ଷରୁ କୁହାଯାଉଛି କି ଟିଏମସି ଏ ଜାଗାରେ 177ରୁ 187 ଆସନ ପାଇପାରେ। ସେହିଭଳି ଚାଣକ୍ୟ ଷ୍ଟ୍ରାଟେଜି କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ ଏ ସମ୍ଭାବନା ଦେଖୁଛି, କାରଣ ପିପୁଲ୍ସ ପଲ୍ସ ପକ୍ଷରୁ ଗୋଟିଏ ପଟେ ଟିଏମସିକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଚାଣକ୍ୟ ଷ୍ଟ୍ରାଟେଜି କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି 150ରୁ 160 ଆସନ ପାଇପାରେ ଏଭଳି କିଛି ପୂର୍ବାନୁମାନ କରୁଛି। ଏବଂ ପଶ୍ଚିମବଙ୍ଗରେ ମ୍ୟାଜିକ୍ ନମ୍ବର ହେଉଛି 147, ଯାହା ପାଖରେ 147 ସଂଖ୍ୟା ହେବ ବା ଆସନ ହେବ ସେ ନିର୍ଦ୍ୱନ୍ଦ୍ୱରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ। ତେଣୁ ଦେଖୁଛେ କିଛି ସଂସ୍ଥା ଭିତରେ କିଛିଟା ପାର୍ଥକ୍ୟ ରହୁଛି, କିନ୍ତୁ ତମାମ ସଂସ୍ଥା ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପ୍ରକାର ଆଡଭାଣ୍ଟେଜ ଦେଉଛନ୍ତି ବା ଅଗ୍ରାଧିକାର ଦେଉଛନ୍ତି, କାରଣ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା ବଢ଼ୁଛି ଏ ପୂର୍ବାନୁମାନ କରୁଛନ୍ତି ବିଭିନ୍ନ ସର୍ଭେ ସଂସ୍ଥା। ଏବଂ ଚାଣକ୍ୟ ଷ୍ଟ୍ରାଟେଜି ମୁତାବକ ଟିଏମସି 130ରୁ 140 ଆସନ ପାଇପାରେ, ଭାରତୀୟ ଜନତା ପାର୍ଟି 150ରୁ 160 ଆସନ ପାଇପାରେ, କଂଗ୍ରେସ ଏ ଜାଗାରେ ଖାତା ଖୋଲି ନପାରେ, ଅର୍ଥାତ୍ ପଶ୍ଚିମବଙ୍ଗରେ କଂଗ୍ରେସ ଖାତା ଖୋଲିବା ମୁସ୍କିଲ। ଚାଣକ୍ୟ ଷ୍ଟ୍ରାଟେଜି ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଅନ୍ୟାନ୍ୟ ଦଳ 6ରୁ 10ଟି ଆସନ ପାଇପାରନ୍ତି। ଯଦି ଏଭଳି କିଛି ଚିତ୍ର ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ପାଖରେ ମ୍ୟାଜିକ୍ ନମ୍ବର ରହିବ, କାରଣ 147 ହେଉଛି ପଶ୍ଚିମବଙ୍ଗରେ ମ୍ୟାଜିକ୍ ନମ୍ବର ଏବଂ ଭାରତୀୟ ଜନତା ପାର୍ଟି ଚାଣକ୍ୟ ଷ୍ଟ୍ରାଟେଜି ମୁତାବକ ସେହି ମ୍ୟାଜିକ୍ ନମ୍ବରରୁ ଆଗକୁ ବଢ଼ୁଛି। ତେଣୁ ଅନୁମାନ କରାଯାଇପାରେ ହୁଏତ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଠନ କରିପାରେ, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ସେହିଭଳି ପୁଡୁଚେରୀ ବିଧାନସଭାର ଫଳାଫଳ କ'ଣ ହୋଇପାରେ ବା ଏକ୍ଜିଟ୍ ପୋଲ୍ ସର୍ଭେ କ'ଣ କହୁଛି? ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ କୁହାଯାଉଛି ଏନ୍ଡିଏ 16ରୁ 20ଟି ଆସନ ପାଇପାରେ, ଆଇଏନ୍ଡିଆଇଏ ଅର୍ଥାତ୍ ଇଣ୍ଡିମେଣ୍ଟ 6ରୁ 8ଟି ଆସନ ପାଇପାରେ, ଟିଭିକେ ପ୍ଲସ୍ ଏ ଜାଗାରେ ଖାତା ଖୋଲିପାରିବ ନାହିଁ। ସେହିଭଳି ଅନ୍ୟାନ୍ୟଙ୍କ ଖାତାକୁ 3ରୁ 7ଟି ଆସନ ଯାଇପାରେ। ଯଦି ଏଭଳି ଚିତ୍ର ହୁଏ ତାହେଲେ ଏନ୍ଡିଏ ପୁଣି ଥରେ ପୁଡୁଚେରୀରେ ସରକାର ଗଠନ କରିବ ଏ ସମ୍ଭାବନା ଦେଖାଦେଉଛି। ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ଏ ହେଉଛି ପୂର୍ବାନୁମାନ ବା ଏ ହେଉଛି ମତ, ଯେଉଁଠି ଏନ୍ଡିଏ 16ରୁ 20ଟି ଆସନ ପାଇପାରେ, ଆଇଏନ୍ଡିଆଇଏ 6ରୁ 8ଟି ଆସନ ପାଇପାରେ, ଟିଭିକେ ପ୍ଲସ୍ ଗୋଟିଏ ବି ଆସନ ପାଇବେ ନାହିଁ, ଅର୍ଥାତ୍ ଖାତା ଖୋଲିବେ ନାହିଁ। ସେହିଭଳି ଅନ୍ୟାନ୍ୟଙ୍କୁ 3ରୁ 7ଟି ଆସନ ମିଳିପାରେ। ଏ ହେଉଛି ପୁଡୁଚେରୀର ଚିତ୍ର।
ଯାହା ଅନୁମାନ କରାଯାଉଥିଲା, ଯାହାକୁ ଅପେକ୍ଷା ଥିଲା, ବର୍ତ୍ତମାନ ସେଇ ଏକ୍ଜିଟ୍ ପୋଲ୍ ଆପଣଙ୍କର ଟେଲିଭିଜନ ପରଦାରେ ରହିଛି। ପଶ୍ଚିମବଙ୍ଗରେ ଟିଏମସିକୁ 177ରୁ 187 ଆସନ ପିପୁଲ୍ସ ପଲ୍ସ ଦେଉଛି ଏବଂ